ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ମୁଁ ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ର। ବର୍ତ୍ତମାନ ଆମେ ଆସି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ଟିମ୍ ଆସି ପହଞ୍ଚି ଯାଇଛୁ। ଏକ ଦୁଃଖଦ ବିଷୟ ଯୋଗୀ ଆମର ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ଯେଉଁ ରହିଛନ୍ତି ଓନର୍ ରହିଛନ୍ତି ଅଭିଜିତ ମହାପାତ୍ର, ବର୍ତ୍ତମାନ ଆଜି ଆସିପାରିନାହାନ୍ତି ବାଲିସାହି ଗ୍ରାମକୁ। ତାହା ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଯୋଗୀ ବର୍ତ୍ତମାନ ତାଙ୍କ ବଦଳରେ ମୁଁ ଅଭିମନ୍ୟୁ ମିଶ୍ର ବ୍ୟୁରୋ ଚିଫ୍ ହିସାବରେ ଆସି ପହଞ୍ଚି ଯାଇଛି। ଦେଖିବାକୁ ମିଳିଛି ଯୋଗୀ ବିକଳାଙ୍ଗ ଜଣକ, ବିକଳାଙ୍ଗ କହିବାକୁ ଗଲେ ବିକଳାଙ୍ଗ ସେ ନୁହଁ, ବର୍ତ୍ତମାନ ଯାହାକି ମାନେ ଉଚିତ କଥା କହିବାକୁ ଯାଉଛି। ଯୋଗୀ ଦେଖନ୍ତୁ, ସେ ଜନ୍ମରୁ ଏପରି ବିକଳାଙ୍ଗ ହେଇନଥିଲେ। ତାଙ୍କର କିଛି ଗୋଟେ ଶରୀର ପ୍ରୋବ୍ଲେମ୍ ରହିଥିଲା, ଯାହାଫଳରେ ମେଡ଼ିକାଲ ଯାଇଥିଲେ। ମେଡ଼ିକାଲର ତାଙ୍କର ଅର୍ଥ ଅଭାବରୁ ଚିକିତ୍ସା ଠିକ୍ରେ ହେଇପାରୁନଥିଲେ, ଯାହାଫଳରେ କି ତାଙ୍କେ ବିକଳାଙ୍ଗ ଅବସ୍ଥାକୁ ଆଜି ଆସିଛନ୍ତି। ତ ଏଇ ବିକଳାଙ୍ଗ ଅବସ୍ଥାରେ ମଧ୍ୟ ତାଙ୍କୁ ଭତ୍ତା ଦିଆଯାଉଛି ଏବଂ ଚାଉଳ 5 କିଲୋ 7 କିଲୋ ଦିଆଯାଉଛି। ଏହାପରେ ମଧ୍ୟ କୌଣସି ମେଡ଼ିସିନର ଚିକିତ୍ସା କରିବା ପାଇଁ ମଧ୍ୟ ସରକାରୀ ସ୍ତରରେ ତାଙ୍କୁ ବର୍ତ୍ତମାନ କୌଣସି ସାହାଯ୍ୟ ମିଳିପାରି ନାହିଁ। ସବୁଥିରେ କି ସରକାରୀ ସାହାଯ୍ୟରୁ ବର୍ତ୍ତମାନ ଭାଇ ଜଣକ ବଞ୍ଚିତ ରହିଛନ୍ତି, ଯାହାଫଳରେ ସରକାରଙ୍କୁ ସେ ନିବେଦନ କରୁଛନ୍ତି ଯେ ମୋତେ ଆର୍ଥିକ ସାହାଯ୍ୟ ଦିଆଯାଉ। ଯେତେ ବି ଛଟପଟ ହେଉଥିଲେ ସୁଦ୍ଧା ଆର୍ଥିକ ସାହାଯ୍ୟ ପାଇଁ କୌଣସି ସରକାରୀ ସ୍ତରୀୟ ଆଜି ପର୍ଯ୍ୟନ୍ତ କେହି ବି ପହଞ୍ଚାଇ ପାରୁନାହାନ୍ତି। ଯାହାଫଳରେ ସେ ବର୍ତ୍ତମାନ ଆମେ କହିବାକୁ ଏତିକି ଚାହୁଁଛୁ ଯେ କି ରାଜ୍ୟ ସରକାର, କେନ୍ଦ୍ର ସରକାର ଗରିବ ଗୁରୁବ ଅସହାୟ ବିକଳାଙ୍ଗ ପାଇଁ ଅନ୍ଧ ଛୋଟା ଯାହା ବି ରହିଛନ୍ତି ଆମ ଦେଶ ମଧ୍ୟରେ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି। କିନ୍ତୁ ଏଇ ଯୋଜନା ଯେଉଁ ମାଳମାଳ କରିଛନ୍ତି କାହା ପାଇଁ? ଯଦି ଆଜି ବିକଳାଙ୍ଗକୁ ଯଦି ମିଳିପାରୁନାହିଁ କୌଣସି ସାହାଯ୍ୟ, ତାହେଲେ ଏଇ ଯୋଜନାଟି ପ୍ରକୃତରେ ପାଉଛି କିଏ? ଯାହାଫଳରେ ଆମେ ବର୍ତ୍ତମାନ ଏହା କହିବାକୁ ଚାହିଁବୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ, ଅତି ଶୀଘ୍ର ୟାଙ୍କୁ ସାହାଯ୍ୟ ଯଦି ଦିଆଯିବ ସେ ଉପକୃତ ହେବେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଠିକ୍ ଅଛି। ମୋ ନାଁ ଯୋଗେନ୍ଦ୍ର ସାହୁ, ବ୍ଲକ ପୋଲସରା, ଗ୍ରାମ ବାଲିସାହି।
କ'ଣ ଆପଣଙ୍କର କ'ଣ ଆର୍ଥିକ ସାହାଯ୍ୟ କ'ଣ ରହିଛି, କ'ଣ ଆବଶ୍ୟକତା କରୁଛନ୍ତି ଆପଣ?
ମୋତେ କୌଣସି ଆର୍ଥିକ ସହାୟତା ମିଳୁନାହିଁ। କେବଳ ମାସିଆରି 700 ଟଙ୍କା ମିଳୁଛି ଆଉ ଚାଉଳ 5 କିଲୋ, ବାସ୍ ସେତିକି। ଆଉ କୌଣସି ମେଡ଼ିକାଲ ସହାୟତା ନାହିଁ କି ଗଭର୍ଣ୍ଣମେଣ୍ଟ ଥ୍ରୋରୁ କୌଣସି ଇନ୍ଦିରା ଆବାସ ନାହିଁ, କୌଣସି ହେଲେ ସହାୟତା ମୋତେ ମିଳିନି। ମୋର ଦେହ ଏନି ଟାଇମ୍ ଲାଗି ଖରାପ ରହୁଛି ଆଉ ମେଡ଼ିକାଲ ଯାଇ ପଇସା ଯାହା ଥିଲା ବାପା ସାରି ଦେଖେଇକିରି ହାରାସ ହେଇଗଲେଣି। ଆଉ ଅଧିକ କିଛି ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ନାହିଁ।
ବର୍ତ୍ତମାନ ଆପଣ ଦେଖନ୍ତୁ, ରାଜ୍ୟ ସରକାର ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି, ଏନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାହାଯ୍ୟ?
ମୁଁ ସରକାରକୁ ନିବେଦନ କରୁଛି, ମୋତେ ମେଡ଼ିକାଲ ଚିକିତ୍ସା ଏବଂ କିଛି ଆର୍ଥିକ ସହାୟତା କଲେ ମୁଁ ମେଡ଼ିକାଲ ଚିକିତ୍ସାରେ ଉନ୍ନତି ହେଇପାରିଥାନ୍ତି।
ବର୍ତ୍ତମାନ ଆପଣଙ୍କର ଏଇଟା କ'ଣ ଜନ୍ମଗତ ନା କିଛି ଦିନ ପରେ ହେଇଛି ନା କେମିତି?
ନାଇଁ, ମୋର ଭଲ ଥିଲା, ଏବେ 10-18 ବର୍ଷ ହେଲା ଟିକେ ଟିକେ ସଡ଼ନ୍ ବଢ଼ି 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 ପଳେଇଲା।
କେଉଁ କାରଣରୁ ଏମିତି ହେଲା କିଛି ଆପଣ ଜାଣିପାରନ୍ତି?
ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା। ମୋତେ ଆଗରୁ କିଛି ମୁଁ ଜାଣିପାରିଲିନି, ଦେହ ଯୋଗୁଁ ମେଡ଼ିସିନ ଟ୍ୟାବଲେଟ୍ କମ୍ ଖାଇ ଖାଇ, ଯାହା କିଛି ବାକି ଉପର କରିକିରି କାହାକୁ ମାଗ ଯାଚ କରିକିରି ଟ୍ୟାବଲେଟ୍ ଖାଇବାର, ଟିକେ ପେନ୍ କମିଯିବାର, ତାପରେ ଆଉ ଥରେ ସେମିତି ହେବାର। ତ ଏବେ ରିସେଣ୍ଟଲି ବଢ଼ି ବଢ଼ି ପଳେଇଲା।
ଆପଣ ଯେଉଁ ଚିକିତ୍ସା ହେଉଥିଲେ କେଉଁ ଜାଗାରେ ହେଉଥିଲେ?
ମୁଁ ବ୍ରହ୍ମପୁର ଯାଇଛି, କୁଟପତି ଯାଇଛି, ଆମର ପୋଲସରା ବି ଯାଇଥିଲି। କୌଣସି ଉନ୍ନତି ହେଇପାରିନି। କେବଳ ମେଡ଼ିସିନ ଖାଇ, ଡେଲି ମେଡ଼ିସିନ ଖାଇକିରି ବଞ୍ଚିଛି ମେଡ଼ିସିନ ଦ୍ୱାରା।